ବରଗଡ଼ ଜିଲ୍ଲାର କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ଉପରେ ପଡ଼ିଛି ବେଡ଼ି ଉପରେ କୋରଡ଼ା। ମହାମାରୀ କରୋନା ସଂକ୍ରମଣ ଜୀବନ ପ୍ରତି ଭୟ ସୃଷ୍ଟି କରିଥିବା ବେଳେ ଚାକିରିରୁ ଛଟେଇ ସୃଷ୍ଟି କରିଛି ଜୀବିକା ପ୍ରତି ଭୟ। ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ 14 ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କୁ ଗ୍ରାସ କରିଛି ଛଟେଇର ଭୟ। କେନ୍ଦୁପତ୍ର ବିଭାଗର ପିସିସିଏଫ୍ ପ୍ରଭାକର ବେହେରାଙ୍କ 19ଟି କେନ୍ଦୁପତ୍ର ଡିଏଫ୍ଓଙ୍କୁ କେନ୍ଦୁପତ୍ର ସଂସ୍ଥାରୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦେଇଥିବା ପତ୍ର ଯୋଗୁଁ ଏ ଭୟ ଆରମ୍ଭ ହୋଇଛି। ଉପରୋକ୍ତ ପତ୍ର ଅନୁଯାୟୀ ଗ୍ରାମାଞ୍ଚଳରେ ଥିବା କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ସାଙ୍ଗକୁ ଫଡ଼ିରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା କେନ୍ଦୁପତ୍ର ମୁନ୍ସି ଚପରାଶି ପ୍ରାୟ 2000 ସଂଖ୍ୟାରେ ଛଟେଇ ହେବାକୁ ଯାଉଛନ୍ତି। ଆଗରୁ ପ୍ରାୟ 400 ସେକ୍ସନ ଚେକର ଓ ଡାକ ରନରମାନଙ୍କୁ ଛଟେଇ କରିସାରିଛି ବିଭାଗ। ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ 12 ଲକ୍ଷ କେନ୍ଦୁପତ୍ର ତୋଳାଳି, ଗୁଛା କଟାଳି, ବନ୍ଧେଇ ଶ୍ରମିକ ମଧ୍ୟ ପ୍ରଭାବିତ ହେବାକୁ ଯାଉଛନ୍ତି। ଆଗରୁ ଦିନକୁ 10 ଚଟା କେନ୍ଦୁପତ୍ର ତୋଳୁଥିବା ଶ୍ରମିକମାନେ କେନ୍ଦୁପତ୍ର ଶ୍ରମିକ ମଙ୍ଗଳ ପାଣ୍ଠିରୁ ବିବାହ ସହାୟତା, ପିଲାମାନଙ୍କର ସ୍କୁଲ କଲେଜ ପଢ଼ିବା ପାଇଁ ଛାତ୍ରବୃତ୍ତିର ସହାୟତା ପାଉଥିଲେ। ସରକାର ଏହି ସ୍କିମ୍ରେ ପରିବର୍ତ୍ତନ କରି ଦିନକୁ 20 ଚଟା ପତ୍ର ତୋଳିବା ନିର୍ଦ୍ଧାରଣ କରିଥିବାରୁ ପାଖାପାଖି 50 ଭାଗ କେନ୍ଦୁପତ୍ର ତୋଳାଳି ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାମାନେ ପାଇକମାଲଠାରେ ଏହି ସଂକ୍ରାନ୍ତରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ତେବେ ସଂଘର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ସାଂସଦ ଜାଣିଥିବା କଥା କହିବା ସହିତ ଓଡ଼ିଶା ସରକାରଙ୍କ ସହ ଏ ସଂକ୍ରାନ୍ତରେ ତୁରନ୍ତ ଆଲୋଚନା କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସାଂସଦଙ୍କ ସହ ଆଲୋଚନା ସମୟରେ ପଦ୍ମପୁରର ପୂର୍ବତନ ବିଧାୟକ ତଥା କେନ୍ଦୁପତ୍ର ସଂଘର ନେତା ପ୍ରଦୀପ ପୁରୋହିତ, ରାଜ୍ୟ ସମ୍ପାଦକ କୋକିଳ ସାହୁ, ହେଡ୍ ଚେକର ଋଷଭ ପ୍ରଧାନ, ସୁରେଶ ପଣ୍ଡା, ମଧୁ ସାହୁ, ବିଜୟ ମହାନ୍ତି, ଜଗବନ୍ଧୁ ମିର୍ଦ୍ଦା, ଚୂଡ଼ାମଣି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.